Welcome to Sahu Education student. ଆଜି ଆମେ ମାନେ ଏଇ ସେଟ୍ ପ୍ରକ୍ରିୟାର ଛେଦ ପ୍ରକ୍ରିୟା ସମ୍ପର୍କିତ ବିଭିନ୍ନ ନିୟମ, ଯେମିତିକି କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଓ ବଣ୍ଟନ ନିୟମ ବିଷୟରେ ଧାରଣା ପାଇବା ଏବଂ ତା ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବା। ଚଲ, ଆମେ ପ୍ରଥମେ ସୂତ୍ର ଗୁଡ଼ିକୁ ଜାଣିନେବା। ପ୍ରଥମ ସୂତ୍ର ହେଲା କ୍ରମ ବିନିମୟୀ ନିୟମ। କ୍ରମ ବିନିମୟ ନିୟମ, ଛେଦ ପ୍ରକ୍ରିୟାର କ୍ରମ ବିନିମୟ ନିୟମରେ ଆମେ ଲେଖିପାରିବା A intersection B equal to B intersection A, B intersection A। ତ ଏହା ସମ୍ପର୍କିତ ଆମେ କିଛି ଉଦାହରଣ ନେବା। ପ୍ରଥମେ ନେବା ଏ ସେଟ୍ ଧର 1, 2, 3 ଏବଂ ବି ସେଟ୍ ଆମେ ନେବା 2, 3, 5। ତେବେ ଏ ଇଣ୍ଟରସେକ୍ସନ ବି ଆମେ ପ୍ରଥମେ LHS ପାର୍ଶ୍ୱ ନେବା। LHS ଯେଉଁଟାକି ଏ ଇଣ୍ଟରସେକ୍ସନ ବି, ତ ଏ ର ଉପାଦାନ 1, 2, 3 ଇଣ୍ଟରସେକ୍ସନ ବି ର ଉପାଦାନ 2, 3, 5। ସମାଧାନ କଲେ ଆମର ଉଭୟ ଭିତରେ ସାଧାରଣ ରହୁଛନ୍ତି 2, 3, ତେଣୁ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ହେବ 2, 3। ତ RHS ଦେଖିବା। RHS ହେଉଛି ବି ଇଣ୍ଟରସେକ୍ସନ ଏ, ଯେଉଁଠିକି ବି ର ଉପାଦାନ ହେଲା 2, 3, 5 ଏବଂ ବି ର ଏ ର ଉପାଦାନ ହେବ 1, 2, 3। ତେଣୁ ଆମର ବି ଇଣ୍ଟରସେକ୍ସନ ଏ ହେଇଯିବ 1, 2, 2 ଆଉ 3 ଉଭୟ ଭିତରେ କମନ, ତେଣୁ 2 ଆଉ 3 ହିଁ ହେବ। ତେଣୁ ଆମେ ଲେଖିବା ଯେ ଏ ଇଣ୍ଟରସେକ୍ସନ ବି ଯେଉଁଟାକି LHS equal to RHS। ତେଣୁ ଆମେ ଲେଖିବା, therefore LHS equal to RHS। ଏହି ପ୍ରକାର ଆମେ ଆଉ ଅନ୍ୟାନ୍ୟ ଉଦାହରଣ ନେଇ କ୍ରମ ବିନିମୟ ନିୟମକୁ ପ୍ରମାଣିତ କରିପାରିବା ଯେ intersection B equal to B intersection A। ଚલો, ଆମେ ଦ୍ୱିତୀୟ ନିୟମ ଦେଖିବା, ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆମେ ନେବା ତିନୋଟି ସେଟ୍ ଏ, ବି, ସି, ଯେଉଁଠାରେ କି A intersection B intersection C, A intersection ବନ୍ଧନୀ ଭିତରେ B intersection C equal to ବନ୍ଧନୀ ଭିତରେ A intersection B ବନ୍ଧନୀ ଶେଷ ଇଣ୍ଟରସେକ୍ସନ C। ତ ଆମେ ନେବା ଏ ସେଟ୍ ଧର A, B, C, B set ନେବା ଆମେ B, C, E, C set ନେବା ଆମେ A, B, C, D। ତ ପ୍ରଥମେ LHS ନେବା। LHS ଦେଇଛି A intersection ବନ୍ଧନୀ ଭିତରେ B intersection C। A intersection ବନ୍ଧନୀ ଭିତରେ B intersection C। ତ A ର ଉପାଦାନ ଲେଖିବା A, B, C intersection ବର୍ଗ ବନ୍ଧନୀ ଭିତରେ B ର ଉପାଦାନ B, C, E intersection C ର ଉପାଦାନ A, B, C, D ବର୍ଗବନ୍ଧନୀ ଶେଷ। ତାକୁ ସମାଧାନ କଲେ ଆମେ ପାଇବା A, B, C intersection, ଆମେ B ଆଉ C ଭିତରେ ଦେଖିବା କ'ଣ ସାଧାରଣ ରହୁଛି। B, C ସାଧାରଣ ରହୁଛି, ତେଣୁ ଏହାର ଇଣ୍ଟରସେକ୍ସନ ହେଇଯିବ B ଓ C। ତାପରେ ଦେଖିବା ନେକ୍ସଟର ଇଣ୍ଟରସେକ୍ସନ ଦୁଇଟି ଯାକ ସେଟ୍ର ଉପାଦାନ ମଧ୍ୟରେ ମଧ୍ୟ ସାଧାରଣ ରହୁଛି B ଓ C। ତେଣୁ A intersection ବନ୍ଧନୀ ଭିତରେ B intersection C ର ମୂଲ୍ୟ ହେଇଯିବ ବି ଓ ସି। RHS ନେଇକି ଆମେ ଦେଖିବା। RHS equal to ବନ୍ଧନୀ ଭିତରେ ଏ ଇଣ୍ଟରସେକ୍ସନ ବି ବନ୍ଧନୀ ଶେଷ ଇଣ୍ଟରସେକ୍ସନ ସି। ତ ଆମେ ବର୍ଗ ବନ୍ଧନୀ ଭିତରେ ଏ ର ଉପାଦାନକୁ ଲେଖିବା A B C, intersection B ର ଉପାଦାନ B C E, intersection D ର ଉପାଦାନ, ସି ର ଉପାଦାନ ଏ ବି ସି ଡି। ତ ଏ ଆଉ ବି ର ଇଣ୍ଟରସେକ୍ସନ ହେଇଯିବ ବି ସି। ତେଣୁ ବି ସି ସାଧାରଣ ରହିଲା ଉଭୟ ସେଟ୍ରେ, ତେଣୁ ବି ସି ଲେଖିବା, ଇଣ୍ଟରସେକ୍ସନ ସି ର ଉପାଦାନ ଏ ବି ସି ଡି। ଏ ଦୁହିଁଙ୍କର ଆମେ ଯଦି ଅନ୍ତର ନେବା, ସରି, ଛେଦ ନେବା, ତେବେ ଆମେ ମଧ୍ୟ ସେ ବି ସି କମନ ଦେଖିବା ଉଭୟଥିରେ। ତେଣୁ RHS ର ଉପାଦାନ ମଧ୍ୟ ବି ଓ ସି ପାଇଲେ। ତେଣୁ ଆମେ ଲେଖିପାରିବା ଦେୟାରଫୋର ବା ଅତଏବ ଉତ୍ତର LHS equal to RHS। ଏହି ପ୍ରକାର ଆମେ ସହଯୋଗୀ ନିୟମ ଓ ଆଉ ଗୋଟେ ଉଦାହରଣ ନେବା ସହଯୋଗୀ ନିୟମ, ଛେଦ ପ୍ରକ୍ରିୟାର ସହଯୋଗୀ ନିୟମ, ଯେଉଁଟାରେ ଏ ସେଟ୍ ହେଉଛି 1 2 3 4, B set 3 4 5, C set 5 6। ତେବେ ଆମେ ସୂତ୍ରଟି ମନେ ପକେଇବା। ଏ ଇଣ୍ଟରସେକ୍ସନ ବନ୍ଧନୀ ଭିତରେ B intersection C equal to ବନ୍ଧନୀ ଭିତରେ A intersection B intersection C। ତ LHS ନେବା ଫାଷ୍ଟ। LHS ହେଉଛି ଏ ଇଣ୍ଟରସେକ୍ସନ ବନ୍ଧନୀ ଭିତରେ B intersection C equal to A ର ଉପାଦାନ 1 2 3 4 ଇଣ୍ଟରସେକ୍ସନ ବର୍ଗବନ୍ଧନୀ ଭିତରେ ବି ର ଉପାଦାନ 3 4 5 ଇଣ୍ଟରସେକ୍ସନ ସି ର ଉପାଦାନ 5 6, ବର୍ଗବନ୍ଧନୀ ଶେଷ। ତାକୁ ଆମେ ସମାଧାନ କଲେ ପାଇବା 1 2 3 4 ଇଣ୍ଟରସେକ୍ସନ 3 4 5, 3 4 5 ଆଉ 5 6 ମଧ୍ୟରେ କମନ ହେଲା କେବଳ 5 ସେଟ୍, ତେଣୁ ଆମେ ଲେଖିବା 5। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଏ ର ଉପାଦାନ ହେଲା 1 2 3 4 ଏବଂ ବି ଇଣ୍ଟରସେକ୍ସନ ସି ର ଭ୍ୟାଲୁ ପାଇଲେ ଆମେ କେବଳ 5, ଯୋଉଟାକି ତାଙ୍କ ଭିତରେ କିଛି କମନ ରହୁନାହିଁ, ଆମେ ଲେଖିବା ଏହା ଫାଇ ସାଙ୍ଗେ ସମାନ। ତ ସେଇ ପ୍ରକାର ଆମେ RHS ନେବା। RHS ରେ ଦେଖିବା A intersection B intersection C। So ବର୍ଗବନ୍ଧନୀ ଭିତରେ ଆମେ ଲେଖିବା ଏର ଉପାଦାନ 1 2 3 4 ଇଣ୍ଟରସେକ୍ସନ ବି ର ଉପାଦାନ 3 4 5, ବର୍ଗବନ୍ଧନୀ ଶେଷ, ଇଣ୍ଟରସେକ୍ସନ ସି ର ଉପାଦାନ 5 6। ତ ଆମେ ଏଠି ଦେଖିବା ପ୍ରଥମ ଦୁଇଟିର ଇଣ୍ଟରସେକ୍ସନ ଭ୍ୟାଲୁ ଅଛି 3 4 ଇଣ୍ଟରସେକ୍ସନ 5 6। ଆମେ ଉଭୟ ସେଟ୍ରେ ଦେଖୁଛେ କିଛି ସାଧାରଣ ନାହିଁ, ତେଣୁ ଏହା ଫାଇ ସଙ୍ଗେ ସମାନ। ତେଣୁ ଆମେ ଦେଖିଲେ LHS ର ମୂଲ୍ୟ RHS ସଙ୍ଗେ ସମାନ, ତେଣୁ LHS equal to RHS। ଏଇଟାରେ ଆମର କ୍ଲାସ୍ 2କୁ ଶେଷ କରୁଛେ। ଆଗାମୀ ଭିଡ଼ିଓ ପାଇଁ ତୁମମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.